ହାଇ ଏଭ୍ରିୱାନ୍, ମୁଁ ଆପଣଙ୍କର ପ୍ରିୟ ସୁଦୀପ୍ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଶିବ ସୁଦୀପ ଭ୍ଲଗ୍ସ। तो कैसे हैं आप लोग ଗାଇଜ୍? ଆଶା କରୁଛି ଆପଣମାନେ ବଢ଼ିଆ ଥିବେ ଆଣ୍ଡ ବହୁତ ହି ବଢ଼ିଆ ରୁହନ୍ତୁ। ଜଗନ୍ନାଥଙ୍କ କୃପାରେ ଆହୁରି ବି ବଢ଼ିଆ ରୁହନ୍ତୁ। ଆକ୍ଚୁଆଲି ଭିଡ଼ିଓ ବନେଇବାର ରିଜନ୍ଟା କ'ଣ ବତେଇବି, ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ବହୁତ ଦିନ ହେଲା ଭିଡ଼ିଓ କିଛି ଆସୁନି। ମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, ସେତେବେଳେ ଗୋଟେ ଦୁଇଟା ଭିଡ଼ିଓରେ କହିଥିଲି କି ରେଗୁଲାର ଭିଡ଼ିଓ ଆସିବ। କିଛି ରେଗୁଲାର ଫେଗୁଲାର ଭିଡ଼ିଓ ଆସିପାରୁନି, ସେଥିପାଇଁ ଦିଲ ସେ ସରି। କାରଣ ଆସିପାରୁନି, କାରଣ ବହୁତ ସାରା ଟେନସନ୍, ପ୍ରେସର୍ ବଗେରା ବଗେରା ସବୁ କିଛି ରହିଛି। ତାକୁ ବି ହ୍ୟାଣ୍ଡେଲ୍ କରିକି, ମେଣ୍ଟେନ୍ କରିକି ଚାଲିବାକୁ ପଡ଼ୁଛି। କାରଣ ଜବ୍ରେ ତ ଟେନସନ୍ ପ୍ରେସର୍ ଥାଏ, ଆଗ ତ ତାକୁ ଦେଖିବାକୁ ପଡ଼ିବ, କାରଣ ସେ ପଇସା ଦେଉଛି। ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କିଛି ପଇସା ପତ୍ର ଦେଉନି, ତ ତାକୁ ଦେଖିବା ପାଇଁ ପଡ଼ୁଛି। ସେଥିଲାଗି ଟିକେ ଭିଡ଼ିଓ ଆସିପାରୁନି, ସେଥିଲାଗି ସୋ ସରି। ଆଣ୍ଡ କ'ଣ କହିବି ଆଉ, ଆଜିର ଟପିକ୍ଟା ହେଉଛି ଯେଉଁ ଦେଇଛି ରୋଡ଼ ଟୁ ଥାଇଲାଣ୍ଡ, ତା ବିଷୟରେ ଗାଇଜ୍ ଆଲୋଚନା କରିବା। ତା ପୂର୍ବରୁ ଦେଖି ନିଅନ୍ତୁ ଗୋଟେ ଚାକରାଣୀ। ଆଣ୍ଡ ମୁଁ ଜବ୍ କରିବା ଭିତରେ ଏତେ ଏତେ ପଇସା ରୋଜଗାର କଲି ଯେ ମୁଁ ଗୋଟେ ଚାକର ପାଖରେ ରଖିଦେଲି ଆଣିକି। ସରି ଗାଇଜ୍। ଏ ମୋ ଭଉଣୀ ବାସନ ଫାସନ ମାଜୁଛି ଏଇଠି, ଚାକରାଣୀର କାମ କରୁଛି। ଡେଲି 200 ଟଙ୍କା ଲେଖା ନେଉଛି। ଗାଳି କରୁଛନ୍ତି, ଛାଡ଼ନ୍ତୁ ସେ କଥା। ତ ଆକ୍ଚୁଆଲି ଏଇଟା କିଛି ଭ୍ଲଗ୍ସ ନୁହଁ, ବେସିକାଲି ମୋ ଭ୍ଲଗ୍ସ ହେଇଥାଏ ଟୁର୍ସ ଆଣ୍ଡ ଟ୍ରାଭେଲ୍ସର। ଆଜିର ଭ୍ଲଗ୍ସଟା କିଛି ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ନୁହଁ, ଜଷ୍ଟ ଗୋଟେ ଛୋଟିଆ ଇନଫର୍ମେସନ୍। ମୁଁ ବହୁତ ସାରା ହାପି ଅଛି, ମାନେ ବହୁତ ଖୁସି ଅଛି, ସେଇଟା ବାସ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ଗୋଟେ କଥା କ'ଣ କି, ମୁଁ କହି ରଖୁଛି ଯେ ମୁଁ ଡକ୍ଟର ରେଡ୍ଡିରେ ଜବ୍ କରୁଛି ଆଜ୍ ଏ ଫାର୍ମା ଇଣ୍ଡଷ୍ଟ୍ରି। ମୁଁ ତା ସହିତ ଜବ୍ କରୁଛି। ତ ଆମକୁ କିଛି ଟାର୍ଗେଟ୍ ଆଣ୍ଡ କିଛି କମ୍ପ୍ଲିଆନ୍ସ ଦିଆଯାଇଥାଏ, କିଛି ରୁଲ୍ ରେଗୁଲେସନ୍ ହିସାବରେ ସେ ଟାର୍ଗେଟଟାକୁ ଫଲୋ କରି କମ୍ପ୍ଲିଟ୍ କରିବାର ଥାଏ। ତ ସେ ଟାର୍ଗେଟଟା କମ୍ପ୍ଲିଟ୍ ହେଲା ପରେ, 4-6 ମାସରେ ସେ ଟାର୍ଗେଟ୍ ଦିଆଯାଇଥିଲା, 4-6 ମାସ କମ୍ପ୍ଲିଟ୍ ହେଲା ପରେ ଆମର ଥିଲା ଥାଇଲାଣ୍ଡ ଟ୍ରିପ୍। ଜଷ୍ଟ ଗୋଟେ ଦିନ କିଛି ଦିନ ତଳେ ବସିଛି ଏମିତି ଗୁମ୍ ହେଇ, କିଛି ଭଲ ଲାଗୁନି, ଆକ୍ଚୁଆଲି ଭଲ ଲାଗୁନଥିଲା, ବସିଥିଲି। ତ ସେଇ ଟାଇମ୍ରେ ଗୋଟେ ଟୁମକିନା ମେଲ୍ଟେ ପଳେଇ ଆସିଲା, ଯେଉଁଟା ସାଇଡ଼୍ରେ ଦେଖୁଥିବେ। ଅଗଷ୍ଟ ମାସ ପାଇଁ, ଅଗଷ୍ଟରେ କନଫର୍ମ ହେଲୁ ଯେ ଆମେ ଥାଇଲାଣ୍ଡ ଯିବୁ ବୋଲି। ଟିକେ ଆଶ୍ୱସ୍ତି ଲାଗିଲା, ଖୁସି ଲାଗିଲା। ଦେନ୍ ଡେଟ୍ ଫିକ୍ସ ହେଇନଥିଲା। ତ କାଲି କିମ୍ବା ପହରଦିନ କ୍ଲୋଜିଂ ଭିତରେ କ୍ଲୋଜିଂ ଅଛି। କ୍ଲୋଜିଂ ଟେନସନ୍ରେ ତ ବହୁତ ସାରା ବଜେଟ୍ ଦିଆଯାଇଛି, ତାକୁ ବି ପାର କରିବାକୁ ପଡ଼ିବ, କାରଣ ମନି ଦରକାର ନା। ତ କ୍ଲୋଜିଂ ଭିତରେ ଆଉ ଗୋଟେ ମେଲ୍ ଆସିଲା କି ଡେଟ୍ କନଫର୍ମ ହେଲା ବୋଲି, ଯେଉଁଟାକି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ସେ ମେଲ୍ଟା 19ରୁ 22। ତ ମୁଁ ସେଇଟା ଆପଣଙ୍କ ସହିତ କନଫର୍ମ କରିବା ପାଇଁ ଆସିଛି ଯେ ମୁଁ ଥାଇଲାଣ୍ଡ ଯାଉଛି। ଆଣ୍ଡ ଗାଇଜ୍, ଆପଣମାନଙ୍କର ପ୍ରିୟର ସୁଦୀପ୍ତା ଯିଏ ବି ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ତାଙ୍କୁ ନ ଜଣେଇକି ଥାଇଲାଣ୍ଡ ପଳେଇବି ନା? ତ ମୁଁ ଭାବିଲି କି ଏଇ ଯେଉଁ ଖୁସିଟା ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ଜଷ୍ଟ ମୁଁ ଥାଇଲାଣ୍ଡ ଯାଉଛି, ମାନେ ସେ ପର୍ଯ୍ୟନ୍ତ ତ କହିହେବନି କି ଥାଇଲାଣ୍ଡ, ମାନେ ଯେ ପର୍ଯ୍ୟନ୍ତ ନ ଯାଇଛି, ଯେ ପର୍ଯ୍ୟନ୍ତ ପ୍ଲେନ୍ରେ ନ ବସିଛି। ହଁ, ଆଉ ଗୋଟେ କଥା, ମୁଁ କେବେ ଜୀବନରେ ଲାଇଫ୍ରେ ଭାବିନଥିଲି ଘରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କୌଣସି ଓଡ଼ିଶା ବାହାରକୁ ଯିବି କି ଓଡ଼ିଶା ବାହାରୁ ଇଣ୍ଡିଆ ବାହାରକୁ ଯିବି, କେବେ ସ୍ୱପ୍ନରେ ବି ଭାବିନଥିଲି। ତ guys, firstly thanks to Doctor Reddy's. Doctor ରେଡ଼ିଜ୍ରେ କାମ କରିବା ପରେ ମୁଁ ଦିଲ୍ଲୀ ବୁଲିଛି, ରାଞ୍ଚି ବି ବୁଲିଛି, ମାନେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବୁଲିଛି। ଆଣ୍ଡ ଦେନ୍ ଏବେ ଥାଇଲାଣ୍ଡ ଯିବା ପାଇଁ ବାହାରିଛି, ଏଲିଜିବୁଲ୍ ହେଇଛି। ଆଣ୍ଡ ବହୁତ ବହୁତ ସାରା ମାନେ ଜିନିଷ ବି ଅଛି, ସେଇଟା ବତେଇବି। ଥାଇଲାଣ୍ଡ ଗଲେ ଦେଖେଇବି। ମୁଁ ଫିଜିକାଲି ଦେଖିବି, ଆପଣମାନେ ଡିଜିଟାଲି ଦେଖିବେ, ମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବେ, ମୋ ଚ୍ୟାନେଲ୍ ମାଧ୍ୟମରେ। ତ ସେଥିଲାଗି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଛାଡ଼ନ୍ତୁ ସେସବୁ କଥା। ପାସପୋର୍ଟ ବି ଆପ୍ଲାଏ ଫାପ୍ଲାଏ ସବୁ ହେଇଯାଇଛି ଆଣ୍ଡ ପାସପୋର୍ଟ ବି ଆସି ସାରିଛି। ମୁଁ ପାସପୋର୍ଟଟା ଦେଖେଇବି ଆପଣଙ୍କୁ। ଷ୍ଟେଟ୍
ଏ ହେଉଛି ମୋ ପାସପୋର୍ଟ, ପାସପୋର୍ଟର ଜରି, ଯେଉଁଟାକି ଆସିଥିଲା ମୋତେ, ରିସିଭ୍ ହେଇଥିଲା ମାତ୍ର 12 ଦିନରେ, କାରଣ ମୋଦି ଜମାନାରେ ବହୁତ ଜଲ୍ଦି ଜଲ୍ଦି ପାସପୋର୍ଟ ପଳେଇ ଆସୁଛି 12 ଦିନରେ। ଆଣ୍ଡ ବେସିକାଲି ଟୋଟାଲ୍ ଉପରେ ମୋତେ ଖର୍ଚ୍ଚ ହେଇଥିଲା 1600 ଟଙ୍କା, ସରି, ଆପ୍ଲାଏ ଫିସ୍ 1600 ଟଙ୍କା ୱିଥ୍ ଏଇ କଭରଟା ପାଇଁ ଠକିଗଲି ଟିକେ, ଜାଣିନଥିଲି ନା, ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଥିଲି। କଭର, ବେସିକାଲି କଭରଟା ପାଇଁ, ଏଇ ଯେଉଁ ମାନେ ଲେଦରର କଭରଟା ପାଇଁ 400 ଟଙ୍କା ଏକ୍ସଟ୍ରା ନେଇଥିଲେ, 2100 କି 2200 ଟଙ୍କା ଖର୍ଚ୍ଚ ହେଇଥିଲା। ଆଣ୍ଡ ଏଇ ହେଉଛି ମୋ ପାସପୋର୍ଟ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ପାସପୋର୍ଟଟା।
ମୋର ପାସପୋର୍ଟ ଆସିସାରିଛି। ଆଣ୍ଡ ମୁଁ ଆଉଥରେ କହି ରଖିବାକୁ ଚାହୁଁଛି, thanks doctor Reddy's. ନା ନା, ଡକ୍ଟର ରେଡ଼ିସ୍ thanks ନୁହଁ, ଡକ୍ଟର ରେଡ୍ଡି ଏମିତି ଫିଚର୍ସ ରଖିଛି, ବଟ୍ thanks two ମି, କାରଣ ମୁଁ ସେଇଟା ଫଲୋ କରିକି ଟାର୍ଗେଟଟାକୁ କମ୍ପ୍ଲିଟ୍ କରିଛି ନା, ତ thanks two ମି। ତ ଛାଡ଼ନ୍ତୁ ସେ କଥା, ମୁଁ ଯାଉଛି। ସେ ପର୍ଯ୍ୟନ୍ତ ଗାଇଜ୍ କିଛି ଠିକ୍ ନାହିଁ, ଯେ ପର୍ଯ୍ୟନ୍ତ ମୁଁ ପ୍ଲେନ୍ରେ ନ ବସି ଥାଇଲାଣ୍ଡରେ ନ ପହଞ୍ଚି ପାରିଛି। ଯଦି କୌଣସି ଇସ୍ୟୁ ହୁଏ, ମୁଁ ନ ଯାଇପାରେ। ଫିର୍ ବି ମୋତେ ଏଇଟା ଖୁସି ଲାଗିଲା ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବହୁତ ମାନେ ଇଚ୍ଛା ହେଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଣ୍ଡ ଢେର ସାରା, ବହୁତ ସାରା ଖୁସି ଅଛି। ଏକା ଏକା ଗୋଟେ ପ୍ରଦୀପ ମହାରଥୀ ଥିଲା, ସେ ଗୋଟେ ଡାୟଲଗ୍ ମାରେ, "100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ପ୍ରଦୀପ ମହାରଥୀ।" ତ ଗାଇଜ୍, ସେଇଟା ମନେ ପଡ଼ିଲା। ଗାଇଜ୍, ଏକା ଏକା ବହୁତ ସାରା ମାନେ ସେ ଯେଉଁ ଜିନିଷଟା ଆଚିଭ୍ କରିଛି, ବହୁତ ଢେର ସାରା ମୋତେ ଖୁସି ଦେଉଛି। ତ ସେଇଟା ଭାବିଲି ଆପଣମାନଙ୍କ ସାମ୍ନାରେ ସେୟାର କରିବା ଲାଗି। ସୋ ଗାଇଜ୍, ଥାଇଲାଣ୍ଡରେ ତ ଭିଡ଼ିଓ ବନେଇବି, ଥାଇଲାଣ୍ଡ ମାନେ ସେଇଟା ତ ମେନ୍ ଜିନିଷ। ତା ପୂର୍ବରୁ ବି ଭିଡ଼ିଓଜ୍ ଆସିବ। ତ ଆଜିର ଭ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭ୍ଲଗ୍ସରେ। So let's bye guys.